ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡିଶା ଜିଲ୍ଲା କନେଷ୍ଟବଳ ନିଯୁକ୍ତି 2025କୁ ନେଇକି 24 ଅକ୍ଟୋବର 2025, ମାନେ କାଲି ଗୋଟେ ଅଫିସିଆଲ ଲେଟରକୁ ରିଲିଜ୍ କରାଯାଇଛି, ଯେଉଁଟାକି ଆମର Government of Odisha Home Department ତରଫରୁ ଡିଜି ଏବଂ ଆଇଜି ଅଫ୍ ପୋଲିସ ଓଡ଼ିଶା କଟକ ପାଖକୁ ଲେଖାଯାଇଛି। କେଉଁ ବିଷୟରେ ଲେଖାଯାଇଛି? ଭେକେନ୍ସିକୁ ନେଇକି ମେନସନ୍ ରହିଛି, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ମଞ୍ଜୁରୀ ମିଳିସାରିଛି। ଏବଂ ଭେକେନ୍ସି କେତେ ଲେଖାହେଇଛି? 4219। ସେମାନେ ପୂର୍ବରୁ 5000 ପ୍ଲସ୍ ଭେକେନ୍ସି ଏକ୍ସପେକ୍ଟ କରିଥିଲେ, ଯେଉଁଟାକୁ କି ନେଇକି ବହୁତ ସାରା ସର୍ଟ ନୋଟିସ୍ ବି ରିଲିଜ୍ ହେଇଛି ଯେ 5000 ପ୍ଲସ୍ ପାଖାପାଖି ଭେକେନ୍ସି ଆସିପାରେ, ଯେଉଁଟାକି ଆମର ଏକ୍ସପେକ୍ଟେସନ୍ ଥିଲା। କିନ୍ତୁ ଏବେ କ'ଣ ଫାଇନାଲି ଗୋଟେ ତୁମମାନେ ଲେଟର୍ ଦେଖିବା ପାଇଁ ପାଉଛ, ଯେଉଁଥିରେ କି ଲେଖା ହେଇଛି 4219ଟି ଭେକେନ୍ସି, ଯେଉଁଟାକି ଆମର କନଷ୍ଟେବଳ ଭେକେନ୍ସି ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ, ମାନେ ସିଧାସଳଖ ନିଯୁକ୍ତି ପ୍ରୋସେସ୍ରେ ଆମର ଜିଲ୍ଲା କନଷ୍ଟେବଳ ନିଯୁକ୍ତିକୁ ପୂରଣ କରାଯିବ। ତାକୁ ନେଇକି ବହୁତ ସାରା କୋଶ୍ଚିନ୍ ରହୁଛି, ବହୁତ ସାରା ଡାଉଟ୍ ରହୁଛି ଯେ ଏକ୍ଜାମ୍ ହେବ କି ନାହିଁ, ସିଧାସଳଖ ନିଯୁକ୍ତି ପ୍ରକ୍ରିୟା କ'ଣ, ସେ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ତ ଏସବୁ ରହିଲା ଆମର ଯେମିତିକି ଏଜ୍ ଲିମିଟ୍, କ୍ୱାଲିଫିକେସନ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ଏସବୁ ବିଷୟରେ ସମସ୍ତେ ଜାଣିଥିବ। ଯାହା ବି ଆମର ରହିଛି ବାସ୍ ସେସବୁ ହିଁ ରହିବ। ବାକି ଆମର 2025 ଯଦି କିଛି ବି ଚେଞ୍ଜେସ୍ ହେଉଛି, ତାର ଅଫିସିଆଲ ନୋଟିସ୍ ଆସିବା ପରେ ହିଁ ଆମେ ଜାଣିପାରିବା। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ଅଫିସିଆଲ ନୋଟିସ୍କୁ ଅପଡେଟ୍ କରାଯାଇ ନାହିଁ, କେବଳ ଗୋଟିଏ ସର୍ଟ ନୋଟିସ୍ ରହିଛି। ଏବଂ ତା ସହିତ ଏଇଠି ତୁମମାନେ ଦେଖିପାରୁଥିବ ନ୍ୟୁଜ୍ଟା, ଯାହାକି 4219ଟା ପୋଷ୍ଟ, କନଷ୍ଟେବଳ ପୋଷ୍ଟକୁ ନେଇକି ନିଯୁକ୍ତି ବିଷୟରେ ଲେଖାଯାଇଛି। ପୂରଣ ହେବ ରାଜ୍ୟରେ ଖାଲି ପଡ଼ିଥିବା 4219 କନଷ୍ଟେବଳ ପଦବୀ। ସିଧାସଳଖ ନିଯୁକ୍ତ ହେବେ 4219 ପୋଲିସ କନଷ୍ଟେବଳ। ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାରଙ୍କ ଅନୁମୋଦନ। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ। ଆବଶ୍ୟକ ନିୟମାବଳୀ ପାଳନ କରି ସିଧା ନିଯୁକ୍ତି ଦିଆଯିବ। ସାଧାରଣ ପ୍ରଶାସନ ବିଭାଗର ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ। ମାନେ ସରକାରଙ୍କ ତରଫରୁ ମିଳିସାରିଲା, ମଞ୍ଜୁରୀ ମିଳିସାରିଲା। ବାକି ଏହାର ଯାହା ବି ପ୍ରୋସେସ୍ ରହିବ, ସିଲେକ୍ସନ୍ ପ୍ରୋସେସ୍ ଯାହା ବି ରହିବ, ମାନେ ଯାହା ବି ଗାଇଡ଼ଲାଇନ୍ ଅଣାଯିବ, ସେ ଗାଇଡ଼ଲାଇନ୍କୁ ପାଳନ କରିକି ଜିଲ୍ଲା କନଷ୍ଟେବଳ ନିଯୁକ୍ତି ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ। ତ ଏ ଅପଡେଟ୍କୁ ନେଇକି ସମସ୍ତେ ଜିଲ୍ଲା କନଷ୍ଟେବଳ 2025ର ଅପଡେଟ୍ ଚାରିଆଡ଼େ ଦେଖିବା ପାଇଁ ପାଉଥିବ। ତାହେଲେ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ କ'ଣ, ଯେ ସିଧାସଳଖ ନିଯୁକ୍ତି ମାନେ କ'ଣ? ଏକ୍ଜାମ୍ କଣ୍ଡକ୍ଟ କରିକି ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ କରାଯାଇଥାଏ, ତୁମର ଫିଜିକାଲ, ଯେମିତିକି ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେଇଗଲା, ଏଫିସିଏନ୍ସି ଟେଷ୍ଟ ହେଇଗଲା, ତାପରେ ରିଟିନ୍ ଏକ୍ଜାମ୍ ହେଇଗଲା, ନିହାତି ହେବ। ଡାଇରେକ୍ଟ ରିକ୍ରୁଟମେଣ୍ଟ ତା ମାନେ ଏଇଟା ନାହିଁ ଯେ ପରୀକ୍ଷା ହେବନି, ବିନା ପରୀକ୍ଷାରେ ନିଯୁକ୍ତି ପ୍ରକ୍ରିୟାକୁ କରାଯିବ, ବିଲକୁଲ ବି ସେମିତି ନାହିଁ। ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ କ'ଣ କହିଲେ, ଯେଉଁ ବୋର୍ଡ଼ ଦ୍ୱାରା ତୁମର ସିଲେକ୍ସନ୍ ପ୍ରୋସେସକୁ କଣ୍ଡକ୍ଟ କରାଯିବ, ସେ ବୋର୍ଡ଼ ତରଫରୁ ଯାହା ବି ଏସ୍ଓପି ନିଆଯିବ ଏବଂ ଯାହା ବି ଗାଇଡ଼ଲାଇନ୍ ଅଣାଯିବ, ସେ ଗାଇଡ଼ଲାଇନ୍କୁ ମାନିକି ସେ ଯାହା ବି ଏକ୍ଜାମ୍ର ପ୍ରୋସେସ୍ ରଖିବେ, ଫୁଲ୍ ମାର୍କ ଏକ୍ଜାମ୍ର ହେଇଗଲା, ଏକ୍ଜାମ୍ର ପ୍ୟାଟର୍ନ ହେଇଗଲା, ଏକ୍ଜାମ୍ର କୋଶ୍ଚିନ୍ ଲେଭେଲ୍ ହେଇଗଲା, ଏକ୍ଜାମ୍ର କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ ଏବଂ ସେଇ ସବୁ ସବଜେକ୍ଟରୁ ନେଇକି କେଉଁ କେଉଁ ସବୁ ଟପିକ୍ରୁ କୋଶ୍ଚିନ୍ ଆସିବ, ସେଇ ସବୁ ଗାଇଡ଼ଲାଇନ୍କୁ ନେଇକି ଆମର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ତାକୁ କୁହାଯାଇଥାଏ ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏବଂ ଯେଉଁ ସମସ୍ତେ ଭାବିଛ ବିନା ପରୀକ୍ଷାରେ, ସେଇଟା ଆମର ଇନଡାଇରେକ୍ଟ ରିକ୍ରୁଟମେଣ୍ଟ କିମ୍ବା ମେରିଟ୍ ବେସ୍ ରିକ୍ରୁଟମେଣ୍ଟ ବୋଲି କୁହାଯାଇଥାଏ, ଯେଉଁଟାକି ମେରିଟ୍ ବେସ୍ରେ। ମେରିଟ୍ ବେସ୍ ମାନେ କ'ଣ କହିଲ? ପୂର୍ବ ପରୀକ୍ଷାରେ ଯାହା ବି ମାର୍କ ରହିଥିବ ଆମର, ସେଇ ମାର୍କକୁ ନେଇକି ଯେତେବେଳେ ଆମର ସିଲେକ୍ସନ୍ ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଗ୍ରାମୀଣ ଡାକ ସେବକ ନିଯୁକ୍ତି, ଯେଉଁଟାକି ଆମର ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ରିଲିଜ୍ କରାଯାଇଥାଏ। ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଆମର କେବଳ ଟେନ୍ଥର ମାର୍କ ହିସାବରେ, ମାନେ ମେରିଟ୍ ବେସ୍ରେ ସିଲେକ୍ସନ୍ ହେଇଥାଏ। ତ ସେଥିରେ ଆମର କୌଣସି ପ୍ରକାରର ଏକ୍ଜାମ୍ ହେଇନଥାଏ। କିନ୍ତୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁଠି ଦେଖୁଛେ, ସିଧାସଳଖ ନିଯୁକ୍ତି, ମାନେ ଯେଉଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖକୁ ଯିବ, ତାଙ୍କ ଦ୍ୱାରା ନିଯୁକ୍ତିଟା କରାଯିବ, ତା ଗାଇଡ଼ଲାଇନ୍ ହିସାବରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ ଏବଂ ରିଟିନ୍ ଏକ୍ଜାମ୍ ବି ରହିବ, ଫିଜିକାଲ ଟେଷ୍ଟ ବି ରହିବ। ତ ଯେଉଁମାନେ ବି ଜିଲ୍ଲା କନଷ୍ଟେବଳ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ କିମ୍ବା ଜଣେ କନଷ୍ଟେବଳ ହିସାବରେ ଜଏନ୍ କରିବା ପାଇଁ ଚାହୁଁଛ ଆମର ଓଡ଼ିଶା ପୋଲିସରେ, ସେମାନେ ନିଜର ପ୍ରିପାରେସନକୁ ଆରମ୍ଭ କରିଦିଅ, କାହିଁକିନା ଫିଜିକାଲ ଡିଟେଲ୍ ଏବଂ ଏକ୍ଜାମ୍ର ପ୍ୟାଟର୍ନ, ଯେମିତିକି ଆମର ଯଦି ଏକ୍ଜାମ୍ର ପ୍ୟାଟର୍ନ କିମ୍ବା ସିଲାବସ୍ ଚେଞ୍ଜ ବି ହେଉଛି, ତାହେଲେ ସବଜେକ୍ଟ ତୁମମାନଙ୍କର ଚେଞ୍ଜ ହେବନି। ସେଇ ଓଡ଼ିଆ, ଇଂଲିଶ, ମ୍ୟାଥ୍ ହେଇଗଲା, ଜିକେ ହେଇଗଲା, ସେଇ ସବୁ ସବଜେକ୍ଟ ହିଁ ରହିବ। ତ ପ୍ରଥମେ କ'ଣ, ନିଜର ସିଲାବସ୍କୁ କମ୍ପ୍ଲିଟ୍ କର, ଠିକ୍ ଅଛି। ବାକି ଯେତେବେଳେ ବି ଅଫିସିଆଲ ନୋଟିସ୍ ଆସିବ, ସେତେବେଳେ ତୁମମାନେ ଜାଣିପାରିବ। ପୂର୍ବରୁ ଯେତିକି ଥର ବି ଆମେ ଡିସ୍କସ୍ କରିଛନ୍ତି, ପ୍ରାୟ ବହୁତ ଥର ଆମେ ଡିସ୍କସ୍ କଲା ଟାଇମ୍ରେ ଏଇଟା ବି ଦେଖିଛନ୍ତି, ଯେହେତୁ 2025, ବୁଝିପାରିଲ ନା, 2025 ଆମର ପ୍ରାୟ ନୋଟିସ୍ରେ ମେନସନ୍ ରହିଛି। ଏବଂ ଯେଉଁ ଏଜ୍ ଲିମିଟ୍କୁ ନେଇକି ନୋଟିସ୍କୁ ରିଲିଜ୍ କରାଯାଇଥିଲା ଯେ ଏଜ୍ ଲିମିଟ୍କୁ 3 ବର୍ଷ ବଢ଼ାଯାଉଛି, ସେଇଟା ତ ଫାଇନାଲ ନୋଟିସ୍ ଆସିବା ପରେ ହିଁ ଜଣାପଡ଼ିବ ପୁରା କନଫର୍ମ ହେଇକି, କାହିଁକିନା ବୟସ ସୀମା ଓଡ଼ିଶା କନଷ୍ଟେବଳ ଆମର ଯେଉଁ ରହିଲା ତା ପାଇଁ 18ରୁ 25 ବର୍ଷ ରୁହେ। ତ ତା ଉପରେ 3 ବର୍ଷ ବଢ଼ାଇବା ପାଇଁ ଗୋଟେ ନୋଟିସ୍କୁ ରିଲିଜ୍ କରାଯାଇଥିଲା। ଯେଉଁ 3 ବର୍ଷ ବଢ଼ାଯାଉଛି, ଏଇଟା ତୁମର କ'ଣ ହେବ? 18ରୁ 28 ବର୍ଷ ପର୍ଯ୍ୟନ୍ତ ହେଇଯିବ, ବୁଝିପାରିଲ ତ? ସେଇ ହିସାବରେ ଯେହେତୁ 2025 ପ୍ରାୟ ଜାଗାରେ ପ୍ରାୟ ନୋଟିସ୍ରେ ଆମର ମେନସନ୍ ରହୁଛି, ଏ ଯେଉଁ ଏଜ୍କୁ ନେଇକି ନୋଟିସ୍ ଆସିଥିଲା ସେଥିରେ ବି ମେନସନ୍ ରହିଥିଲା 2025 ଭ୍ୟାକେନ୍ସି ପାଇଁ ଆମର 3 ଇୟର୍ ବଢ଼ାଯାଉଛି। ସେଇ ହିସାବରେ ଆମେ ଏକ୍ସପେକ୍ଟ କରିପାରିବା ଡିସେମ୍ବର ସୁଦ୍ଧା ତୁମମାନଙ୍କୁ ଓଡ଼ିଶା ପୋଲିସ କନଷ୍ଟେବଳର ଭ୍ୟାକେନ୍ସି ନୋଟିସ୍ ଦେଖିବା ପାଇଁ ମିଳିପାରେ, ଯଦି ଆମର ସେତିକି ଭଲସେ ଆ ଉପରେ କାମ କରାଯାଉଛି, ସେତିକି ସ୍ପିଡ଼ରେ କାମ ହେଉଛି। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ରହିବ? +2 ପାସ୍, ସେଇଟା ସମସ୍ତେ ଜାଣିଥିବ। କୌଣସି ବି ଷ୍ଟ୍ରିମ୍ରେ +2 ପାସ୍ କରିଥାଉ, କେତେ ବି ପରସେଣ୍ଟ ମାର୍କ ରହିଥାଉ, ଜଣେ ଯଦି +2 ପାସ୍ କରିଛି ତାହେଲେ ସିଏ ଜିଲ୍ଲା କନଷ୍ଟେବଳ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଯେତେବେଳେ ଲିଷ୍ଟ ଆସିବ ସେତେବେଳେ ମୁଁ ଅପଡେଟ୍ କରିଦେବି। ପ୍ରତିଟି ଜିଲ୍ଲାକୁ ନେଇକି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିକୁ ରିଲିଜ୍ କରାଯିବ। ନୂଆ ଭ୍ୟାକେନ୍ସି ଲିଷ୍ଟ ତୁମମାନଙ୍କୁ ରିଲିଜ୍ ହେବ, କାହିଁକିନା ପୂର୍ବରୁ 5000 ପ୍ଲସ୍ ସେଇ ହିସାବରେ ରହୁଥିଲା। ଯେତେବେଳେ ବି ଆମର ଫାଇନାଲ୍ ନୋଟିସ୍ ଆସିବ ତା ପୂର୍ବରୁ ତୁମମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ତୁମମାନେ ଦେଖିବା ପାଇଁ ପାଇବ। ଟୋଟାଲରେ 4219ଟା ପୋଷ୍ଟ ବୋଲି ମେନସନ୍ କରାଯାଇଛି। ନେକ୍ସଟ ରହିଲା ଏଲିଜିବିଲିଟିକୁ ନେଇକି। ଯେମିତିକି କ୍ୱାଲିଫିକେସନ୍ +2 ରହିଛି, ତା ସହିତ ଆଉ ଗୋଟେ ଏଲିଜିବିଲିଟି ରହିଥାଏ, ସେଇଟା ହେଇଗଲା ଲାଙ୍ଗୁଏଜକୁ ନେଇକି। ଯେମିତିକି ଆମର ଓଡ଼ିଶା ପାଇଁ ରହୁଛି, ତ ଓଡ଼ିଆ ଲାଙ୍ଗୁଏଜଟାକୁ ଅଧିକ ପ୍ରିଫରେନ୍ସ ଏଠି ଦିଆଯାଇଥାଏ। ଓଡ଼ିଆ ତୁମମାନେ ଜାଣିଥିବ ଭଲ ଭାବରେ, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ ଏବଂ ତା ସହିତ ଅପ୍ ଟୁ 10th standard ପର୍ଯ୍ୟନ୍ତ ତୁମମାନଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ରହିଥିବା ଦରକାର, ମାନେ ସ୍କୁଲ ଲେଭେଲରେ ଓଡ଼ିଆ ତୁମମାନେ ପଢ଼ିଥିବ। ତ ଏଇ ଏଲିଜିବିଲିଟିଟାକୁ ବି ରଖାଯାଇଥାଏ। ବାକି ଯାହା ବି ଡିଟେଲ୍ ତୁମମାନଙ୍କୁ ଦରକାର ଓଡ଼ିଶା ପୋଲିସକୁ ନେଇକି, ସେ ଫିଜିକାଲ ଡିଟେଲ୍ ହେଇଗଲା, ଏକ୍ଜାମ୍ ଡିଟେଲ୍ ହେଇଗଲା, ସବୁକିଛି ପୂର୍ବରୁ ଅପଲୋଡ଼ ଅଛି, ତୁମେ ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିପାରିବ। ନେକ୍ସଟ ଯଦି ଏଇସବୁକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି ତାହେଲେ ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ ଯେଉଁ ଆମର 4000 ପ୍ଲସ୍ ଭ୍ୟାକେନ୍ସି ରହିଲା, ଆକୁ ନେଇକି ଆଗକୁ ଯାହା ବି ଅପଡେଟ୍ ଆସିବ ସେସବୁ ତୁମମାନଙ୍କୁ ଏଇ ଚ୍ୟାନେଲରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ଯାଇକି ଜଏନ୍ ହେଇଯିବ, ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରୁ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।